ସରକାରୀ ସ୍କୁଲ ଯେତେବେଳେ ନବୀନ ବାବୁଙ୍କ ସରକାର ସମୟରେ ଥିଲା, ମାଗଣାରେ ପିଲାଙ୍କୁ ଖାଦ୍ୟ ଦିଆଯାଉଥିଲା, ପୋଷାକ ଦିଆଯାଉଥିଲା, ପୁସ୍ତକ ଦିଆଯାଉଥିଲା। ପିଲାଙ୍କର ଅଲରାଉଣ୍ଡର ଡେଭଲପମେଣ୍ଟ ପାଇଁ ବିଜୁ ଜନତା ଦଳ ସରକାର ସେତେବେଳେ ସମସ୍ତ ପ୍ରକାର ଯୋଜନା କରିଥିଲେ। ଏ ସରକାର ସମୟରେ ମଧ୍ୟାହ୍ନ ଭୋଜନରେ କୋଉଠି ହଳଦୀ ପାଣି ଦିଆହେଲାଣି ତ କୋଉଠି ତରକାରୀରେ ପାଣି ମିଶା ଯାଉଛି। ପିଲାଙ୍କର ସ୍କୁଲ ଯୋଉ ୟୁନିଫର୍ମ କଥା ଆପଣମାନେ ଜାଣିଛନ୍ତି, ଦେଢ଼ ବର୍ଷ ଯାଏ ପିଲାଙ୍କ ପାଖରେ ୟୁନିଫର୍ମ ପହଞ୍ଚି ପାରିଲାନି। ଆଜି ପର୍ଯ୍ୟନ୍ତ ବହୁ ସ୍କୁଲରେ ୟୁନିଫର୍ମ ପହଞ୍ଚି ପାରିନାହିଁ। ଏବଂ ପୁସ୍ତକର କଥା ପୁଣି ସାମ୍ନାକୁ ଆସିଲା। ଆପଣମାନେ ଦେଖନ୍ତୁ, ନୂଆ ସେସନ ଆରମ୍ଭ ହେବାକୁ ଯାଇଛି, ବହି ପହଞ୍ଚି ପାରିନାହିଁ। ପିଲା ହେଲେ ପାଠୋଇ, ଦେଶ ଯିବ ଆଗେଇ, କିନ୍ତୁ ବିଜେପି ସରକାରରେ ପଢ଼ିବା ପାଇଁ ନାହିଁ ବହି। ଯେଉଁ ରାଜ୍ୟ, ଯେଉଁ ଓଡ଼ିଶା ଦେଶରେ ଆର୍ଥିକ ସ୍ୱଚ୍ଛଳ ରାଜ୍ୟ ଭାବରେ ଆମେ ବା ବା ସାଉଁଟିଥିଲେ ଏବଂ ଏଇ 2 ବର୍ଷ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, ସେଇ ଆର୍ଥିକ ସ୍ୱଚ୍ଛଳ ବା ବାକୁ ବର୍ତ୍ତମାନ ସୁଦ୍ଧା ରାମ୍ପୁଡ଼ି କାମୁଡ଼ି ଖାଇବାରେ ବ୍ୟସ୍ତ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ସରକାରଙ୍କର ଅସୁବିଧା ହେଉଛି କି ସରକାର ବିଫଳ କି ସରକାରଙ୍କର ମନୋବୃତ୍ତି ନାହିଁ କି ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ଏପ୍ରିଲ 2 ତାରିଖ ଦିନ ଯେତେବେଳେ ସରକାରୀ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିକି ନୂଆ ସେସନ ଆରମ୍ଭ ହେବାକୁ ଯାଉଛି, ସରକାରୀ ସ୍କୁଲରେ ଓଡ଼ିଶାରେ 2,73,42,050ଟି ସରକାରୀ ପୁସ୍ତକର ଆବଶ୍ୟକତା ଥିଲାବେଳେ ବର୍ତ୍ତମାନ ସୁଦ୍ଧା 1,18,45,800, ସର୍ବମୋଟ ଭାବରେ 43.26% ବହି ଦିଆଯାଇଛି। ମାନେ ପାଖାପାଖି 1 କୋଟି 50 ଲକ୍ଷରୁ ଅଧିକ ପିଲା, ଅଧିକ ବହି ପିଲାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ବସିଛନ୍ତି, ଯେତେବେଳେ ଯୋଉ ସମ୍ପ୍ରଦାୟର ବ୍ୟକ୍ତି ଥାଆନ୍ତି, ସେ ଚାହାନ୍ତି ତାଙ୍କ ସମ୍ପ୍ରଦାୟ ଆଗକୁ ଯାଉ। କିନ୍ତୁ ଏଠି ମାନସିକତାର ପରିବର୍ତ୍ତନ ଆପଣ ଦେଖନ୍ତୁ, ଅପୋଜିଟ ମାନସିକତା। ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି, କିନ୍ତୁ ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ସବୁଠାରୁ କମ୍ ପୁସ୍ତକ, ଓନ୍ଲି 23% ବହି ପହଞ୍ଚିଛି। କନ୍ଧମାଳ, କେଉଁଝର, ଗଜପତି, କନ୍ଧମାଳରେ 34%, ଅନ୍ୟ ଜିଲ୍ଲାରେ ମଧ୍ୟ ସେଇ ପାଖାପାଖି ବହି ପହଞ୍ଚିଛି। ଆପଣମାନଙ୍କର ମନେ ଥିବ, ସେଇ ଆଦିବାସୀ ପିଲାଙ୍କର ପାଠ ପଢ଼ିବାରେ ସୁବିଧା ସୁଯୋଗ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ସମୟରେ ଅନ୍ୱେଷା ଯୋଜନା ବି କଲେ। କିନ୍ତୁ ଏ ସରକାର ଅନ୍ୱେଷା ଯୋଜନା ବନ୍ଦ କରିଦେଲେ। ବର୍ତ୍ତମାନ ସୁଦ୍ଧା ଆଦିବାସୀ ଅଞ୍ଚଳରେ ବହି ପହଞ୍ଚି ପାରୁନାହିଁ। ଏବଂ ଅନ୍ୟ ଜିଲ୍ଲାକୁ ଆମେ ଯଦି ଯିବା, ନୟାଗଡ଼ ଜିଲ୍ଲାରେ 26%, ଗଞ୍ଜାମରେ 29%, ଯାଜପୁରରେ 29%, ବାଲେଶ୍ୱରରେ 32%, ବଲାଙ୍ଗୀରରେ 34, ଢେଙ୍କାନାଳରେ 34, କେନ୍ଦ୍ରାପଡ଼ାରେ 34, ଭଦ୍ରକରେ 38%। ପାଖାପାଖି 3 ଲକ୍ଷ ଛାତ୍ରଛାତ୍ରୀ ଆଜି ଓଡ଼ିଶାରେ ଏପ୍ରିଲ 2ରେ ବିନା ପୁସ୍ତକରେ ସ୍କୁଲ ଯିବା ଆରମ୍ଭ କରିବେ। ତାହେଲେ ଏ ସରକାରଙ୍କର ମାନସିକତା ଏବଂ ସରକାରଙ୍କର ବେପରବା ମନୋଭାବକୁ ଆପଣମାନେ ଦେଖନ୍ତୁ। ସରକାରୀ ସ୍କୁଲ ଯେତେବେଳେ ନବୀନ ବାବୁଙ୍କ ସରକାର ସମୟରେ ଥିଲା, ମାଗଣାରେ ପିଲାଙ୍କୁ ଖାଦ୍ୟ ଦିଆଯାଉଥିଲା, ପୋଷାକ ଦିଆଯାଉଥିଲା, ପୁସ୍ତକ ଦିଆଯାଉଥିଲା। ପିଲାଙ୍କର ଅଲରାଉଣ୍ଡର ଡେଭଲପମେଣ୍ଟ ପାଇଁ ବିଜୁ ଜନତା ଦଳ ସରକାର ସେତେବେଳେ ସମସ୍ତ ପ୍ରକାର ଯୋଜନା କରିଥିଲେ। ଏ ସରକାର ସମୟରେ ମଧ୍ୟାହ୍ନ ଭୋଜନରେ କୋଉଠି ହଳଦୀ ପାଣି ଦିଆହେଲାଣି ତ କୋଉଠି ତରକାରୀରେ ପାଣି ମିଶା ଯାଉଛି। ପିଲାଙ୍କର ସ୍କୁଲ ଯୋଉ ୟୁନିଫର୍ମ କଥା ଆପଣମାନେ ଜାଣିଛନ୍ତି, ଦେଢ଼ ବର୍ଷ ଯାଏ ପିଲାଙ୍କ ପାଖରେ ୟୁନିଫର୍ମ ପହଞ୍ଚି ପାରିଲାନି। ଆଜି ପର୍ଯ୍ୟନ୍ତ ବହୁ ସ୍କୁଲରେ ୟୁନିଫର୍ମ ପହଞ୍ଚି ପାରିନାହିଁ। ଏବଂ ପୁସ୍ତକର କଥା ପୁଣି ସାମ୍ନାକୁ ଆସିଲା। ଆପଣମାନେ ଦେଖନ୍ତୁ, ନୂଆ ସେସନ ଆରମ୍ଭ ହେବାକୁ ଯାଇଛି, ବହି ପହଞ୍ଚି ପାରିନାହିଁ। ଆମେ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ କହି ରଖିବାକୁ ଚାହୁଁଛୁ, ଆଜିର ଶିଶୁ କାଲିର ଭବିଷ୍ୟତ।
ଯଦି ସେ ଭବିଷ୍ୟତଙ୍କ ଭବିଷ୍ୟତ ତିଆରି କରିବା ଲାଗି ସରକାର ଏଠି ବ୍ରେକ୍ ଲଗେଇବେ, ତାହେଲେ ଏଇ ଦଳକୁ, ଭାରତୀୟ ଜନତା ପାର୍ଟିକୁ ଦୁଇଥର ସରକାରକୁ ଆସିବା ପାଇଁ ସେଇ ପିଲାଙ୍କର ଅଭିଭାବକ ବ୍ରେକ୍ ଲଗେଇବେ, ଆଜି ଆପଣଙ୍କ ଜରିଆରେ କହି ରଖିବାକୁ ଚାହୁଁଛି। ତେଣୁ ଯଦି ପିଲାଙ୍କର ସେସନ ଆରମ୍ଭରେ ଇମିଡିଏଟଲି ପୁସ୍ତକ ନ ପହଞ୍ଚେ, ତାହେଲେ ବିଜୁ ଛାତ୍ର ଜନତା ଦଳ ଆଗାମୀ ସମୟରେ ଏଥିପାଇଁ ରଣନୀତି ତିଆରି କରିକି ପିଲାଙ୍କର ବହି ପାଇଁ ରାସ୍ତାରେ ସରକାରଙ୍କ ପାଇଁ ଲଢେଇ କରିବ। ସରକାର ମାଗଣାରେ ପୂର୍ବରୁ ବହି ମିଳୁଥିଲା, ନୂଆ ଯୋଜନା କିଛି କରିନାହାନ୍ତି, ତାହେଲେ ପାଣ୍ଠି କୁଆଡେ ଯାଉଛି? କାହିଁକି ଦଉନାହାନ୍ତି? କୋଉ ବାବଦରେ ପାଣ୍ଠି ଖର୍ଚ୍ଚ ହଉଛି? ପୁସ୍ତକ କାହିଁକି ଛପା ଯାଇ ପାରୁନାହିଁ? ତାର କାରଣ କଣ? କୋଉଠି ପଇସା ମାରଣ କରାଯାଉଛି? କୁଆଡେ ପଇସା ଡାଇଭର୍ଟ କରାଯାଉଛି? ସେଇଟା ଆଗ ସରକାର ଉତ୍ତର ରଖନ୍ତୁ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖନ୍ତୁ। ଏଇଟା ମୁଁ ଆଜି ପ୍ରେସ ବାର୍ତ୍ତା ମାଧ୍ୟମରେ କହି ରଖିବାକୁ ଚାହୁଁଛି। ଅନେକ ଅନେକ ଧନ୍ୟବାଦ। ଏଟା ଆପଣ ଯାଆନ୍ତୁ, ଏଇଟା ସରକାରୀ ଅପଡେଟ, ଆଜି ଅପଡେଟ ଅଛି। ଆଜିର ଅପଡେଟ ଅନୁସାରେ 3 ଲକ୍ଷ ପିଲା ବିନା ବହିରେ ସ୍କୁଲ ଯିବା ଆରମ୍ଭ କରିବେ ଏପ୍ରିଲ 2 ତାରିଖରୁ। ଏବଂ ସବୁଠୁ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀ ଆସନରେ ଆଦିବାସୀ ଏବଂ ମହାମହିମ ନିଜେ ମୟୂରଭଞ୍ଜ ଜିଲ୍ଲାରୁ ଯାଇଛନ୍ତି ଏବଂ ତାଙ୍କ ଜିଲ୍ଲାରେ ଆଦିବାସୀ ପିଲାମାନଙ୍କୁ ସବୁଠୁ କମ 23% ବହି ମିଳିଛି। ସରକାର କଣ କହିବାକୁ ଚାହୁଁଛନ୍ତି? ଆଦିବାସୀ ପିଲା ପାଠ ପଢିବେନି ନା ତାଙ୍କୁ ଆଗକୁ ବଢିବାକୁ ସୁଯୋଗ ଦେବେନି? ସେଥିପାଇଁ ଆଜିର ପ୍ରେସ ବାର୍ତ୍ତା। ଅନେକ ଅନେକ ଧନ୍ୟବାଦ।